ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଲି ଗୋଟେ କୋଶ୍ଚିନ୍ ଆସିଥିଲା କି ଯେପରି ନର୍ସିଂର ଆପଣଙ୍କର ପ୍ରାଇଭେଟ୍ କଲେଜ ଗୁଡ଼ାକର ଲିଷ୍ଟ ଆସୁଛି, ସେମିତି ଆପଣଙ୍କ ପାରାମେଡ଼ିକାଲ କୋର୍ସର ଡିଟେଲ୍ସ ବା ପାରାମେଡ଼ିକାଲର ଆପଣଙ୍କ କେଉଁ ଜାଗାରେ ଆସୁଛି। ଠିକ୍ ଅଛି, କାହିଁକିନା ବହୁତ ଗୁଡ଼ିଏ ପିଲା, କାହିଁକିନା ନର୍ସିଂରେ ଯେପରି ଗୋଟେ ପୋର୍ଟାଲ୍ ଅଛି ଆଉ ସେଇଥିରେ ହିଁ ଆପଣଙ୍କୁ private college, government college total ସବୁ ସେଥିରେ ଶୋ କରୁଛି, କିନ୍ତୁ ପାରାମେଡ଼ିକାଲ ସେ ଜିନିଷ ଶୋ କରୁନାହିଁ। ତେଣୁ ପିଲାମାନେ କୋଶ୍ଚିନ୍ ପଚାରିଥିଲେ କି ମୋତେ ପାରାମେଡ଼ିକାଲର କେଉଁଠି ଦେଖିବୁ କହିକି। ଠିକ୍ ଅଛି, ଚାଲନ୍ତୁ ଯାହେଲେ ମୁଁ ଆଜି ଏ ପୋର୍ଟାଲ୍ ଆପଣ ଗୁଗୁଲରୁ ଯାଇକି ଆପଣ ଡିଏମ୍ଇଟିରେ କେମିତି ଆପଣଙ୍କର ଖୋଲିବେ, ଆପଣଙ୍କର ପାରାମେଡ଼ିକାଲ ବା ଏଲାଇଟ୍ କୋର୍ସର କେଉଁ ଜାଗାରେ ପ୍ରାଇଭେଟ୍ କଲେଜ ଅଛି, କ'ଣ ଅଛି, ସବୁ ଜିନିଷ ଜାଣିପାରିବେ। ଯଦି ଚ୍ୟାନେଲକୁ ଆଜି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଜାଣିବା ଆମର ପ୍ରାଇଭେଟ୍ କଲେଜ ଗୁଡ଼ାକ ବା ପ୍ରାଇଭେଟ୍ ପାରାମେଡ଼ିକାଲ କଲେଜ ଗୁଡ଼ାକ କେଉଁ କେଉଁ ଜାଗାରେ ଅଛି, ଆପଣ କିପରି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଡିଏମ୍ଇଟି ସାଇଟ୍, ମୁଁ ଗୁଗୁଲକୁ ଯାଇକି ଆପଣଙ୍କ ଡିଏମ୍ଇଟି ସାଇଟ୍ର ଓପନ୍ କଲି। ଠିକ୍ ଅଛି, ଆମେ ଯେବେ ଡିଏମ୍ଇଟି ସାଇଟ୍କୁ ଗଲା, ଡିଏମ୍ଇଟି ଓପନ୍ କଲାରୁ ଦେଖନ୍ତୁ ଏଠି ଆପଣଙ୍କୁ Director of Medical Education and Training of Odisha ଆପଣଙ୍କ ଡିଏମ୍ଇଟି ସାଇଟ୍ଟି ଖୋଲିଲା। ଠିକ୍ ଅଛି, ଏଠି ଦେଖନ୍ତୁ ଆପଣଙ୍କର ଟୋଟାଲ୍ ନୋଟିସ୍ ଗୁଡ଼ାକ ସ୍କ୍ରୋଲ୍ ହେଉଛି, ନୋଟିସ୍ ଗୁଡ଼ାକ ଆପଣଙ୍କୁ ସ୍କ୍ରୋଲ୍ ହେଉଛି, ତାକୁ ଯିବାର ନାହିଁ। ଦେଖନ୍ତୁ, ଥାର୍ଡ଼ ରୋରେ ଅଛି ଆପଣଙ୍କର ଆକ୍ଟ ଆଣ୍ଡ ରୁଲ୍। ଠିକ୍ ଅଛି, ତା ତଳେ ଅଛି ଦେଖନ୍ତୁ Paramedical and Allied Medical Science। ତାକୁ ସେଥିରେ ଗଲା ବେଳକୁ ଦେଖନ୍ତୁ ଏଠି ଆପଣଙ୍କ ଡାଇରେକ୍ଟ ଆପଣଙ୍କର of Medical Education Training Odisha, Bhubaneswar ଆପଣଙ୍କ ଅଛି। ଏଠି ଦେଖନ୍ତୁ, ଆପଣ ଏଠି ଭିତରକୁ ପଶିଲେ ଯାଇ ଦେଖନ୍ତୁ, ଏଠି ଯଦି ଆମେ ଭିତରକୁ ପଶିବା ତାହେଲେ ଆପଣଙ୍କ ଯେପରି ପାରାମେଡ଼ିକାଲର ଆପଣଙ୍କ ପୋର୍ଟାଲଟା ଖୋଲୁଛି। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କର ଟୋଟାଲ୍ କେବେ କ'ଣ ହେବ କ'ଣ ନାହିଁ। ଦେଖନ୍ତୁ ଏଠି ଆପଣଙ୍କ ନୋଟିଫିକେସନ୍ ଆସିଲା, ଆପଣ ନୋଟିଫିକେସନ୍ ମଧ୍ୟ କିଛି ଅପଡ଼େଟ୍ ନାହିଁ। ଠିକ୍ ଅଛି, ଆମେ ଇନଫର୍ମେସନ୍କୁ ଯିବା ବା ଇନଷ୍ଟିଚ୍ୟୁଟ୍ ଡିଟେଲ୍ସକୁ ଯଦି ଯିବା, ତାହେଲେ ଏଠି ଆପଣଙ୍କର ରହିଲା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗୁଡ଼ାକ। ଠିକ୍ ଅଛି, କିନ୍ତୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଜାଣିବାର ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର ଏଠି ଅଲରେଡ଼ି ଶୋ କରିଛି। ଆମକୁ ଜାଣିବାର ଅଛି ପ୍ରାଇଭେଟ୍ ଆମେ କିପରି ଦେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ଆମେ ପ୍ରାଇଭେଟ୍କୁ ଦେଖିବା। ଦେଖନ୍ତୁ, ବ୍ୟାକ୍ କରିଗଲାରୁ ଆପଣ ଦେଖନ୍ତୁ ଏଠି ଯେପରି ଆପଣଙ୍କ Combined Counselling and Admission to Paramedical and Allied Science Courses ଯେଉଁ ଅଛି, ଏଇ ପୋର୍ଟାଲଟା ଯେଉଁ ଅଛି, ଏଇ ପୋର୍ଟାଲ ଯେଉଁ ଅଛି, ଏଇ ପୋର୍ଟାଲରେ କ'ଣ କରିବେ? ଦେଖନ୍ତୁ, ଯଦି ସ୍କ୍ରୋଲ୍ କଲେ ଏଠି ଦେଖନ୍ତୁ ଆପଣଙ୍କୁ ଯେଉଁ ଦେଖନ୍ତୁ ଏଠି କଣ୍ଟାକ୍ଟ ନମ୍ବର ହେଲା, ମେଲ୍ ID ହେଲା, ଆପଣଙ୍କ କାଉନସିଲିଂ ପ୍ରୋସେସ୍ ହେଲା, ଗାଇଡ଼ଲାଇନ୍ସ ହେଲା, ସବୁ ଜିନିଷ ଏଇ ଜାଗାରେ ଅଛି। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ଏଠି ଦେଲା ଆପଣଙ୍କ list of government and government approved DMLT DMRT institute 2023। ଠିକ୍ ଅଛି, ଆପଣଙ୍କ 2024ର ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଟାକି ଆପଣଙ୍କ ଡାଇରେକ୍ଟ କଲେଜ ଗୁଡ଼ାକୁ ସେଇଟା ଯାଇ ପଳେଇ ଯାଇଛି। କିନ୍ତୁ ଠିକ୍ ଅଛି, କିନ୍ତୁ ଏଇ ଜିନିଷ ବି ଠିକ୍ ଅଛି କି ଆପଣଙ୍କର 2023-24 ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇକି ଅଛି ବା ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ ହେଇକି ଅଛି, ଯେଉଁ ଜାଗାରେ ଆପଣ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ ଡିଏମ୍ଏଲ୍ଟି, ଆପଣଙ୍କୁ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି। ଦେଖନ୍ତୁ ଏଠି ଆପଣ approve institute of DMLT DMRT courses academic session 23-24। ଠିକ୍ ଅଛି, ଆପଣଙ୍କ 24-25ର ମଧ୍ୟ ଆସିସାରିଲାଣି, କିନ୍ତୁ ଅପଡ଼େଟ୍ ହୋଇ ଏପର୍ଯ୍ୟନ୍ତ ହୋଇନାହିଁ। ଠିକ୍ ଅଛି, କିନ୍ତୁ ଏଇ ଜିନିଷ ବି ଠିକ୍ ଅଛି, ଆପଣ ଏଇ ଜାଗାରେ ଆପଣଙ୍କର ଅଲରେଡ଼ି ପ୍ରାଇଭେଟ୍ରେ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଚଲୁଛି। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟରେ ଆପଣଙ୍କୁ ଦେଲା ଆମ ଇନଷ୍ଟିଟ୍ୟୁସନ୍ର ନାଁ ଦେଲା, ଆଡ୍ରେସ୍ ଦେଲା, ଆପଣଙ୍କ ଡିଏମ୍ଆର୍ଟି କୋର୍ସ ଏବଂ ଡିଏମ୍ଏଲ୍ଟି କୋର୍ସ ଏବଂ ଡିଏମ୍ଆର୍ଟି କୋର୍ସ ଦେଲା, କେତେ କେତେ ସିଟ୍ ଅଛି, କ'ଣ ଅଛି, ଟୋଟାଲ୍ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମେନସନ୍ କଲା। ଠିକ୍ ଅଛି, ଏଇଟା ଫାଷ୍ଟ ଆପଣଙ୍କୁ ଦେଲା ଗଭର୍ଣ୍ଣମେଣ୍ଟ କୋର୍ସ ଗୁଡ଼ାକ, ଯେପରି ସରି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଯେଉଁ ଯେଉଁ ଜାଗାରେ ଅଛି। ଠିକ୍ ଅଛି, ଯେପରି କଟକ, ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, କୋରାପୁଟ, ମୟୂରଭଞ୍ଜ। ଠିକ୍ ଅଛି, ଠିକ୍ ସେହିପରି ଆପଣଙ୍କ ତଳକୁ ତଳ ଯଦି ଯିବା, ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ଦେଖନ୍ତୁ ତଳକୁ ତଳକୁ ଯଦି ଯିବା ଏବେ ତାହେଲେ ଅନୁଗୁଳରେ ଅଛି। ଠିକ୍ ଅଛି, ଅନୁଗୁଳ ହେଲା, ବଲାଙ୍ଗୀର ହେଲା, ଠିକ୍ ଅଛି, ବାଲେଶ୍ୱର ହେଲା, ଠିକ୍ ଅଛି, ବରଗଡ଼ ହେଲା। ଏଇ ଜାଗାରେ ଆପଣଙ୍କ ଦେଖନ୍ତୁ ବରଗଡ଼ ହେଲା, ଆପଣଙ୍କ ମହାବୀର କଲେଜ ଅଫ୍ ପାରାମେଡ଼ିକାଲ ସାଇନ୍ସ। ଠିକ୍ ଅଛି, ତାଙ୍କର ଅଛି ଆପଣଙ୍କ 40 ସିଟ୍। ଠିକ୍ ଅଛି, ଏହିପରି ଭାବରେ ଆପଣଙ୍କର ଟୋଟାଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ବରଗଡ଼ ପରେ ଦେଖନ୍ତୁ, ଭଦ୍ରକ ହେଲା, କଟକ ହେଲା, ଟୋଟାଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠି ଶୋ କରିବ। ଠିକ୍ ଅଛି, ଟୋଟାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଏଠି ଆପଣଙ୍କୁ ଶୋ କରିବ। ଏଇଟା ଆପଣଙ୍କ ଗଲା, ଆପଣଙ୍କ DMLT, DMRT ଦେଖିପାରିବେ। ଠିକ୍ ସେହିପରି ଆପଣଙ୍କ ଫାର୍ମାସି, ଯଦି ଆମେ ଫାର୍ମାସି ଇନଷ୍ଟିଚ୍ୟୁଟ୍କୁ ଯିବା ତାହେଲେ ଦେଖନ୍ତୁ, ମୁଁ ଏଠି ଓପନ୍ କଲି ଫାର୍ମାସି। ଆପଣଙ୍କୁ ଓପନ୍ କଲାରୁ ଓପନ୍ ହେଇଯିବ। ଆଉ ଫାର୍ମାସି ଫାଷ୍ଟ ଆପଣଙ୍କୁ ଯେପରି ଆପଣଙ୍କୁ ପ୍ରାଇଭେଟ୍ରେ ଯେମିତି ଦେଖେଇଲି, ପ୍ରାଇଭେଟ୍ରେ ଆପଣଙ୍କ ଫାଷ୍ଟ ଆସିଲା ଯେପରି ଅଛି, ଠିକ୍ ସେହିପରି ଏଠି ଆପଣ ଯାଇକି ଦେଖିପାରିବେ ପ୍ରାଇଭେଟ୍ରେ କେଉଁ ଜାଗାରେ ଫାର୍ମାସି ଅଛି। ଠିକ୍ ଅଛି, ଆମେ ଏବେ ଯିବା, ଦେଖନ୍ତୁ ଚାହିଁଲେ ଆମେ ଏଲାଇଟ୍ କୋର୍ସ ଗୁଡ଼ାକୁ। ଠିକ୍ ଅଛି, ଦେଖନ୍ତୁ, ଫାର୍ମାସି ମଧ୍ୟ ସେଇ ଜିନିଷ ଖୋଲିବ, କାହିଁକି ପୋର୍ଟାଲ୍ ଖୋଲୁନାହିଁ। ଠିକ୍ ସେହିପରି ଆପଣଙ୍କ ଦେଖନ୍ତୁ, ଏବେ ଏଲାଇଟ୍ କୋର୍ସ, ଯେଉଁ ଏଲାଇଟ୍ କୋର୍ସ ଗୁଡ଼ାକ ଯେଉଁ ଅଛି ବା ଆମର ସାର୍ଟିଫିକେଟ୍ କୋର୍ସ ଗୁଡ଼ାକ ଯେଉଁ ଅଛି କୁହାଯାଉଛି, ସେଇ କୋର୍ସ ଗୁଡ଼ାକ ଫାଷ୍ଟ ଏବେ ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଦେଲା। ଦେଖନ୍ତୁ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କଟକ, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଆପଣଙ୍କ ଖୋର୍ଦ୍ଧା ପର୍ଯ୍ୟନ୍ତ ଆପଣଙ୍କର ରହିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ। ସେଇ ଜାଗାରେ କେଉଁ କେଉଁ ଆପଣଙ୍କ DPT ହେଲା, CCLT ହେଲା, COA ହେଲା, କେଉଁ କେଉଁ କୋର୍ସରେ କେତେ କେତେ ସିଟ୍ ଅଛି, କ'ଣ ଅଛି, ଟୋଟାଲ୍ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରୁଛି। ଠିକ୍ ଅଛି, ଏଇଭଳି ଭାବରେ ଆପଣ କେଉଁ ଜାଗାରେ ଦେଖନ୍ତୁ, ଏଠି ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜ ଗଲା, ତାପରେ ପ୍ରାଇଭେଟ୍ କଲେଜ ଏପ୍ରୁଭ୍। ଦେଖନ୍ତୁ, ଏପ୍ରୁଭ୍ ଇନଷ୍ଟିଚ୍ୟୁଟ୍ ଆପଣ ଏଲାଇଟ୍ ସାଇନ୍ସ କୋର୍ସେସ୍ 2024-25, ଆପଣଙ୍କ କେଉଁ କେଉଁ ଜାଗାରେ ପ୍ରାଇଭେଟ୍ରେ କେଉଁ ଜାଗାରେ ଆପଣଙ୍କ କେଉଁ କୋର୍ସ ଅଛି। ଦେଖନ୍ତୁ, BMRT ହେଲା, BOTT ହେଲା, BEMT ହେଲା, CDT ହେଲା, CEGT ହେଲା, CWT ହେଲା, ବହୁତ ଗୁଡ଼ିଏ କୋର୍ସ ଅଛି। ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ବା ସର୍ଟ ଟାଇମ୍ କୋର୍ସ ଗୁଡ଼ାକ, 6 ମାସରୁ ନେଇକି ଯେଉଁ କୋର୍ସ ଗୁଡ଼ାକ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଥାଏ, ସେ କୋର୍ସ ଗୁଡ଼ାକ ଏଠି ଆପଣଙ୍କ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଏପ୍ରୁଭ୍ ହେଇକି ଅଛି। ଠିକ୍ ଅଛି, ଏଇ ଜିନିଷ ଆପଣମାନେ ଦେଖିନେବେ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଏଲାଇଟ୍ କୋର୍ସ ଦେଖେଇଲି। ଠିକ୍ ଅଛି, ଆପଣଙ୍କ ଦେଖନ୍ତୁ, ଏଠି ଯେଉଁ ଫାର୍ମାକୋଲୋଜି, ସରି, ହଁ, ଆପଣଙ୍କର ଦେଖନ୍ତୁ ଏଠି ପାଥୋଲୋଜି ଯେଉଁ ଅଛି। ଠିକ୍ ଅଛି, ଆପଣଙ୍କୁ ଏଇଠି ଦେଖନ୍ତୁ, ଏପ୍ରୁଭ୍ କଲେଜ ଗୁଡ଼ାକ ମଧ୍ୟ ଏଠି ଆପଣଙ୍କୁ ଯେଉଁ ଫିଜିଓଥେରାପି କଲେଜ ଗୁଡ଼ାକ ଅଛି, ସବୁ ଆପଣଙ୍କ କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟରେ ଅଛି, କେଉଁ ଜାଗାରେ BPT course ହେଲା, କେଉଁ ନ୍ୟୁରୋଲୋଜି ହେଲା, ରେଡ଼ିଓ ଟେକ୍ନୋଲୋଜି ହେଲା, ସବୁ ନ୍ୟୁରୋଲୋଜି ହେଲା, ବହୁତ ଗୁଡ଼ିଏ କୋର୍ସ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ରେ କୋର୍ସ ଗୁଡ଼ାକ ଆପଣଙ୍କର ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ କେବଳ ଏଠି ଆପଣଙ୍କ ଯଦି ଫାର୍ମାସିକୁ ଯଦି ଦେଖିବା, ଫାର୍ମାସିର ଆପଣଙ୍କୁ ଦେଖନ୍ତୁ, ଏଠି ସେଇ ଟାଇମ୍ରେ ଆପଣଙ୍କ ଫାର୍ମାସିଟା ଓପନ୍ ହେଉନଥିଲା, ବହୁତ ଇଏରେ ଚାଲୁଛି, ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ, କାହିଁକିନା ଆପଣଙ୍କ ପାରାମେଡ଼ିକାଲ, ସରି, ଫାର୍ମାସିର ଆପଣଙ୍କୁ ଶୋ କରିନାହିଁ। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣଙ୍କ ରହିଲା ନେମ୍ ଅଫ୍ ଏପ୍ରୁଭ୍ ଇନଷ୍ଟିଚ୍ୟୁଟ୍, ଆପଣଙ୍କୁ pharmacy code D Pharm, B Pharm, M Pharm for the year 2024 having ଆପଣଙ୍କ ଯେଉଁ କଲେଜ ଗୁଡ଼ାକ ଯେଉଁ ଅଛି ବା କଲେଜ ଗୁଡ଼ାକ ଲିଷ୍ଟ ଯେଉଁ ଅଛି, ତାଙ୍କର ଲିଷ୍ଟ ଗୁଡ଼ାକ ଏଠି ଆପଣଙ୍କୁ ଏଠି ଚେକ୍ କରିପାରିବେ। ଠିକ୍ ଅଛି, ଟୋଟାଲ୍ ଜିନିଷ ଏଠି ଚେକ୍ କରିପାରିବେ। ଏଇଟା ଆପଣଙ୍କ 20 ଟୁ 24 ପର୍ଯ୍ୟନ୍ତ ଯେଉଁମାନଙ୍କର ଏପ୍ରୁଭାଲ୍ ହେଇକି ଅଛି, ଏଇ ଜିନିଷ ଗୁଡ଼ାକ ମଧ୍ୟ ଆପଣ ଧ୍ୟାନରେ ରଖିପାରିବେ ଏବଂ ୟାକୁ ନେଇକି ମଧ୍ୟ ଆପଣ ଚେକ୍ କରିପାରିବେ ବା ଦେଖିପାରିବେ। ଆଉ ଆପଣ ଏଇ ଜାଗାରେ ଯାଇକି ପ୍ରାଇଭେଟ୍ କଲେଜ ଗୁଡ଼ାକରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କୁ DMLTରେ ଆଡ଼ମିସନ୍ କରିବାର ଅଛି, ମୁଁ ପ୍ରାଇଭେଟ୍ କଲେଜ ଗୁଡ଼ାକ ଗୋଟେର ମଧ୍ୟ ଆପଣଙ୍କୁ ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଆପଣ ନର୍ସିଂରେ ମଧ୍ୟ ଆଡ଼ମିସନ୍ କରିପାରିବେ ବା ସେମାନଙ୍କୁ ST SC ପିଲାମାନଙ୍କ ପାଇଁ ମଧ୍ୟ ସେମାନଙ୍କ କମ୍ ଖର୍ଚ୍ଚରେ ହେଇଯାଉଛି, ଯାହାକି ପୁଅ ଝିଅମାନେ ଆପଣ କରିପାରିବେ। ଆପଣ କଲ୍ କରିକି ମଧ୍ୟ ପଚାରି ବୁଝିପାରିବେ କଲେଜର ଡିଟେଲ୍ସ ବିଷୟରେ, ହଷ୍ଟେଲ୍ ବିଷୟରେ, ସବୁ ବିଷୟରେ ଆପଣ ପଚାରିକି ବୁଝିପାରିବେ। ଠିକ୍ ଅଛି, ରହିଲି, ନମସ୍କାର। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।